କୁରକୁରି।
କେକ୍ ଖାଇବ, ସବୁ ଖାଇବ। ହଁ।
ଚୁପ୍ କିନା ଔଷଧ ଖା, ବେଶୀ ଗପୁଛୁ, ଚୁପ୍। ଗ୍ୟାସ୍ ବନ୍ଦ କରିଦିଅ, ବନ୍ଦ କଲି ଗ୍ୟାସ୍।
ପରମ ମିତ୍ର।
ଏଇଟା କ'ଣ ବାହାରିଗଲା? ହି ଭାଇ।
ଭାଙ୍ଗିଦେଲା, ମୁଁ ଯାଉଛି ମା କହି ଭାଙ୍ଗିଦେଲେ।
କହ।
ଯାଉଛି ମା କହି ମାମା ଭାଙ୍ଗିଦେଲେ।
Technology. Hey guys, welcome to new vlog. ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଗୋଟେ ଲଙ୍ଗ୍ ଭିଡ଼ିଓରେ। ଆଜି ଗୋଟେ ରାତିରେ ଲଙ୍ଗ୍ ଭିଡ଼ିଓଟେ କରିଦେଇଛି, ଗୋଟେ ମନ ହେଲା। ଆଜି କରିବା ଗୋଟେ ଅଣ୍ଡା ମସଲା ଭଳିଆ, ଅଣ୍ଡା ଚିଲି ମସଲା ଗୋଟେ ଯାହା ହେବ କରିବା। ଚାଲ ଦେଖେଇବି, ଚାଲ। ଔଷଧ ଖାଉନି, ଦେଖିଆ ଦେଖିଆ।
ହେଇ ନା ବା, ଖାଉନି ଖାଉନି, ଅଘରି ବଇଛି।
ପାଟି ଖୋଲୁନି।
ଖୋଲୁନାହିଁ, ପାଟି ଖୋଲୁ।
ଜଲ୍ଦି ଜଲ୍ଦି ବା, ଖା ଖା।
ହେଇ ଦେଖ।
ଇଓ ନା, ଏମିତି କହୁ।
ମୋବାଇଲ ଫଟୋ ଉଠଉଛୁ କଣ ଢେର ଆ କରିଦେ।
ଖା, ଜଲ୍ଦି ଖା।
ଫଟୋ ଉଠଉଛି। ଆ କରିଦେ, ଆ କରିଦେ।
ଆଙ୍କର ଆଙ୍କର ଆଙ୍କର।
ଆ କର।
ଆଙ୍କର ଆଙ୍କର। ହୋ ହୋ ହୋ, ଢୋକ ଢୋକ।
ଢୋକି ଦେ, ଫଟୋ।
ଚକୋଲେଟ୍ ଖାଇବୁ ନା ଚକୋଲେଟ୍?
ଜେମ୍ସ ଖାଇବ।
କୁରକୁରି।
କେକ୍ ଖାଇବ, ସବୁ ଖାଇବ। ହଁ।
ଚୁପ୍ କିନା ଔଷଧ ଖା, ବେଶୀ ଗପୁଛୁ, ଚୁପ୍।
ଜେମ୍ସ ଗୋଟେ ଖାଇଛି, ଆଉ ଗୋଟେ ଅଛି, ଖାଇବ।
ବେଶୀ ଗପୁ, ଚୁପ୍।
ଜଲ୍ଦି ଖାଇଦେ। ହଁ, ତା
ଔଷଧ ଖାଇବା ଆଉ ଖାଇବା ସଇଲା। ଆପଣ ଏତେ କଷ୍ଟରେ କାହିଁ ଔଷଧ ଖାଉଛନ୍ତି? ଆପଣ ଅସୁବିଧା କ'ଣ ଟିକେ କହିବେ?
ଅଘରି କବାଟ ଦେଇଦେନି।
ହୁଁ।
ଅନେଇଛି ମୋବାଇଲ ବିଲେଇ।
ଏତିକି ଖାଇବା ଆହୁରି ବଳିଲା। ଦେଖିବା ଟିକେ ମୁଁ ଲାଇକ୍ କରିଦେବ।
ଲାଇକ୍ କର।
ଏଇଠି ଟାଉନ୍ ଟାଉନ୍ ବସିକି ଟିଭି ଦେଖୁଛି। ଇଏ ହେଲା ଟାଉନ୍ ଟାଉନ୍। ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିଥିବେ, କହିଥିଲା ହାପି ଭ୍ୟାଲେଣ୍ଟାଇନ୍ ଟାଉନ୍ ଟାଉନ୍। ଆପଣ ଟିକେ ଲଙ୍ଗ୍ ଭିଡ଼ିଓରେ କ'ଣ କୁହନ୍ତୁ। କିଛି ଅନେଇଛି, କହିବୁ କିଛି ଜାଣିନି। ଆପଣ ଟିକେ ଲଙ୍ଗ୍ ଭିଡ଼ିଓରେ କ'ଣ କହୁନାହାନ୍ତି? ବୃଦ୍ଧ ମୂର୍ତ୍ତି ଭଳିଆ ବସିଛନ୍ତି। କୁହ, ଲଙ୍ଗ୍ ଭିଡ଼ିଓ ଟିକେ କ'ଣ କୁହ।
ନା, ରୁଟି।
ସେ ବର୍ତ୍ତମାନ ଏବେ ସିରିଏଲରେ ଟିକେ ବ୍ୟସ୍ତ ଅଛନ୍ତି। କହୁନା, ଲଙ୍ଗ୍ ଭିଡ଼ିଓ ଟିକେ କ'ଣ କୁହ।
ରୁଟି ଭଜା ହବ, ଖାଇବୁ କୋଉ ଲୋକ ଆଉ କ'ଣ
ଆଉ କହୁନୁ କ'ଣ, ଏମିତି କ'ଣ ବଇଛୁ?
Emotional damage.
ଭାଉଜ, ଆଜି କ'ଣ ବନେଇବା?
ଆଜି ଅଣ୍ଡା ଚିଲି ବନେଇବା।
ହଁ, ଅଣ୍ଡା ଚିଲି, ଅଣ୍ଡା ମସଲା ଯାହା କହିପାରିବେ। ଆଉ ଚାଲନ୍ତୁ। ବର୍ତ୍ତମାନ ଭାଉଜ ରୁଟି କରୁଛନ୍ତି। ପିଆଜ ଏତିକି ଅଧା କଟାଇକି ଅଛି, ଗୋଟେ ପାଖୁଡ଼ା ପାଖୁଡ଼ା ହେବ, ଚିଲି ଯେମିତି ହୁଏ ସେଭଳିଆ ହେବ। ଆଉ ଏଠି ରୁଟି ତ ଚାଲିଛି। ଆଉ ତାର କେତେବେଳେ ସରିବ, କେତେ ସମୟ ଲାଗିବ ଆଉ?
ଆଉ 5 ମିନିଟ୍ ଲାଗିବ।
ବର୍ତ୍ତମାନ 9ଟା ବାଜିଲା। ଚାଲ ଦେଖାଉଛି, ଛଡ଼ା ଛଡ଼ି ହଉ ଟିକେ ସରିଲା। ଏଟା ଏବେ ପିଆଜ ଏବେ ପାଖୁଡ଼ା ପାଖୁଡ଼ା ହେବ। କ୍ୟାପ୍ସିକମ୍ ଥିଲା ବା ଫ୍ରିଜରେ?
ହଁ, ଅଛି।
ମୁଁ ଦେଖେ, ସେଟା ଟିକେ ନାକୁରୁ ଅଛି, ଶୁଖି ଯାଇଛି, ଆଡ଼ଜଷ୍ଟ କରିଦେବା। ଏଇଠି ଅଛି ଟିକେ ନାକୁରୁ, ଏତିକି ଟିକେ ଅଛି, ଏଟା ଶୁଖି ଯାଇଛି, ଏତିକି ଟିକେ ଅଛି। ନିଅ, ଏଟା କାଟିକି ପକେଇଦିଅ, ଏତିକି ଅଛି, ଚଳିବ। ଆଉ ନିଅ, ଅଦା ରସୁଣ ନିଅ, ଏଟା ଛେଞ୍ଚି ଦେବ। ଆଉ ନିଅ ଟମାଟୋ ଗୋଟେ, ନିଅ ଟମାଟୋ। ମୁଁ ସବୁ ଆଣିକି ଏଇଠି ଗୋଟେ ଗୋଟେ ଦେଉଛି, ସେ କାଟି ଚାଲିଛନ୍ତି। ଆଉ ସେ ଛୁରୀରେ ବି ଭଲସେ କାଟି ପାରୁନାହାନ୍ତି। ଏ ଛୁରୀରେ କ'ଣ ପାଇଁ କାଟି ପାରୁନା?
ଛୁରୀର ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ, ଫେରେ ଭିଡ଼ିଓରେ କ'ଣ ପନିକିରେ କଟା ହେବ?
ପନିକିରେ ସବୁବେଳେ କାଟେ, ସେଥିଲାଗି।
କ୍ୟାପ୍ସିକମ୍ ସେଠି ସେଠି ଥାଉ। ମାମୁନ ଶୋଇପଡ଼ିଲା, ନହେଲେ ଏବେ ଭିଡ଼ିଓ ବି ହେଇପାରିନଥାନ୍ତା। ସେ ଯେଉଁ ରେଟ୍ରେ ହେଉଛି, ଦୁଷ୍ଟ ହେଉଛି, ଭିଡ଼ିଓ ବି ହେଇପାରିନଥାନ୍ତା। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖାଉଛୁ ରୁହ। ଟାଇମ୍ ବର୍ତ୍ତମାନ ହେଲାଣି 9:30। ଦେଖ, 9:30 ବାଜିଲାଣି ଟାଇମ୍। ଏବେ ଭିଡ଼ିଓ ଷ୍ଟାର୍ଟ ହେଲା, ସରିଯିବ ଶୀଘ୍ର। ସର୍ଟସ୍ ଭିଡ଼ିଓ ହେଇଥିଲେ ଲେଟ୍ ହେଇଥାନ୍ତା, ଲଙ୍ଗ୍ ସରିଯିବ। କଡ଼େଇ ବସିଲା, ଏବେ ତେଲ ପଡ଼ିବ। ଆଗେ ଏଇ କଡ଼େଇଟାରେ ଅଣ୍ଡା ମାନେ ଆମ୍ଲେଟ୍ କରିଦେବା। ଆମ୍ଲେଟ୍ ଟାଇପ୍ର କରିକି ଏଡ଼ିକି ଏଡ଼ିକି ଖଣ୍ଡ ରହିବ ନା, ଏଡ଼ିକି ଏଡ଼ିକି ଖଣ୍ଡ ରହିବ, ତାପରେ ଚିଲି ହେବ। ଆଉ ଏଠି ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି। ଏଠି ସବୁ କଟାକଟି, ଏଇଟା ଧୁଆ ହେଇକି ଛେଞ୍ଚା ହେବ। ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି। ଓକେ, ଆପଣମାନେ ଟିକେ ଲଙ୍ଗ୍ ଭିଡ଼ିଓରେ ଅଧିକ ଅଧିକ ଦେଖନ୍ତୁ, ଟିକେ ଅଧିକ ଲାଇକ୍ କରନ୍ତୁ। ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ। ଲଙ୍ଗ୍ ଭିଡ଼ିଓ ପ୍ରାୟ ଆଣିବି, ଡେଲି ଆଣିବି। ଓକେ, ଆମର ତିନିଟା ଅଣ୍ଡାରେ ଆମ୍ଲେଟ୍ ହେଇକି ଚିଲି ହେବ। ଆପଣଙ୍କ ମନ, ଆପଣ ଯେତେଟା ଅଣ୍ଡା ନେଇପାରିବେ, ଆପଣଙ୍କ ମନ, ଆପଣ ଯେତେ ଖାଇବେ ସେତେ ନେବେ। ଅଣ୍ଡା ଆମ୍ଲେଟ୍ କରିବାର ଯଦି ନୂଆ ଟ୍ରିକ୍ଟା ଜାଣିନାହାନ୍ତି, ଦେଖନ୍ତୁ, ଟିକେ ରୁହନ୍ତୁ, ଖଡ଼ ଖଡ଼ ବନ୍ଦ କରନ୍ତୁ। ଆପଣ ଏଇଟା ଲଙ୍କାଗୁଣ୍ଡ ଯେଉଁ ପକେଇବେ, ଏଇଟା ଲଙ୍କାଗୁଣ୍ଡ ନା ହଳଦୀ ଗୁଣ୍ଡ?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେଉଁ ପକେଇବେ, ଏଇଟା ଡାଇରେକ୍ଟ ସେମିତି ରହୁ।
ହଁ, ପକଉନୁ।
ଆପଣ ଯେଉଁ ଡାଇରେକ୍ଟ ଏଇଟା ପକେଇବେ ଆଉ ଏଇଟା ବିଣ୍ଡା ହେଇଯିବ। ସେଇ ଡାଇରେକ୍ଟ ପକେଇଲେ ସେଇ ଏଇଟା ଟିକେ ପକେଇ ପାଣିରେ ପକେଇବେ ନା? ଏଇଟା ଆପଣ କେଉଁଠି ଶିଖିଲେ?
ଏଇଟା ଏମିତି ପକେଇଲେ ବିଣ୍ଡାଟା ହବନି।
ଏଇଟା ବିଣ୍ଡା ହେବନି। ପକେଇବେ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଅଣ୍ଡାଟାକୁ। ଗ୍ରାଇଣ୍ଡିଙ୍ଗ ମାନେ ଗୋଳେଇ ଦେବା। କଢ଼େଇ ଏଠି ତାତିଗଲାଣି, ପକେଇବା। ଆଉ ଗ୍ୟାସ୍ ଟିକେ ବଢ଼େଇଦେବା।
ତା ଦେହରେ ଟିକେ ଲୁଣ ପକାଇଦେବେ, ନହେଲେ ଆପଣ ଯଦି ସୁଗା, ଆପଣ ଯଦି ଅଲଣା ଖାଇବେ ଖାଇବେ, ଆଉ ମୁଁ କିଛି କହିପାରିବିନି। ଆପଣ ଯଦି ଲୁଣ ପକାଇଦେଲେ ଟିକେ ଭଲ ଲାଗିବ ଆଉ ନା?
ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ କଡ଼େଇ ତାତିକି ଧୂଆଁ ବାହାରିଲା, ଜଲ୍ଦି ପକା। ରୁହ ରୁହ, ମୁଁ ସେପଟକୁ ପଳାଏ, ତମେ ଏପଟକୁ ପକାଅ, ଭିଡ଼ିଓ କ୍ଲିପ୍ଟା ଭଲ ଲାଗିବ। ପକାଅ।
ଚଟ ଚଟ ଚଟ।
ସେ ପାମ୍ପଡ଼ ବାଗିଆ ଦେଖାଯାଉଛି ଦେଖ, ପାମ୍ପଡ଼ ପଟାକୁ ପାମ୍ପଡ଼ ଯେଉଁ କାଳୀ ପୂଜାରେ ଖାଆନ୍ତି ନା?
ଖଡ଼ିକେଇ।
ହୁଁ, ଖଡ଼ିକି। ତେଲୁଗୁ ଭାଷାରେ ଏବେ ବ୍ଲଗ୍ ହେଉଛି। ବଡ଼ ବଡ଼ ଖଣ୍ଡ ଟିକେ ରଖିବ ଆଉ।
ପାଟି ଅନୁସାରେ ଆଉ।
ବର୍ତ୍ତମାନ ମୁଁ ଏବେ ହୋଟେଲ ମ୍ୟାନେଜର, ଇଏ ବର୍ତ୍ତମାନ ଏବେ ରୋଷେଇଆ।
ପାଟି ଅନୁସାରେ ରଖିବି ଆଉ, ଯେତିକି ବଡ଼
ଆପଣ ଯେତିକି ବଡ଼ ପାଟି ସେଇ ଅନୁସାରେ ରଖିବେ ଆଉ।
ସେତିକି ବଡ଼ ଖଣ୍ଡ କରିବେ ଆଉ।
ସେତିକି ବଡ଼ ଖଣ୍ଡ କରିବେ, ଯଦି ଗୋଟା ରଖିବେ ରଖିବେ, ଆପଣଙ୍କ ଇଚ୍ଛା।
ଯଦି ଆପଣ ଗୋଟା ଖାଇପାରିବେ ତାହେଲେ କରିବେ, ଆମେ ଗୋଟା ଖାଇପାରିବୁନି, ସେଥିପାଇଁ ଭାଙ୍ଗିଦେବୁ ଆଉ।
ମୁଁ ଟିକେ ସେପଟକୁ ପଳେଇଥିଲି। ଏପଟେ ଦେଖ, ଅଣ୍ଡା ପୋଡ଼ିଗଲାଣି। ବର୍ତ୍ତମାନ ଫୋନ୍ ଦେଖୁଥିଲେ, ମୋତେ ଦେଖିକି ଫୋନ୍ଟା ଥୋଇଗଲେ। ଅଣ୍ଡା ପୋଡ଼ିଗଲାଣି।
ପୋଡ଼ି ନେଇ, ପୁରା ଠିକ୍ ଅଛି, ପରଫେକ୍ଟ।
ସବୁ ବାହାର କର, ଗୋଟେ ଥାଳି ଆଣେ, ନିଅ, ଏଇଟାରେ ବାହାର କରିଦିଅ। ଆମର ଏଡ଼ିକି ଏଡ଼ିକି ପିସ୍ ରହିଲା, ତଥାପି ଗୋଟେ ଗୋଟେ ଭାଙ୍ଗି ଯାଇଛି ଆଉ ସେଟା ଆଡ଼ଜଷ୍ଟ ହେଇଯିବ ଆଉ। ପେଟକୁ ଯିବ ସେ ଚଳିବ, ସେ ଭାଙ୍ଗୁ ଯାହା ହଉ।
ପେଟକୁ ତ ଯିବ।
ଖାଇବାକୁ ମନ ହେଇଛି ମାନେ ହବ, ସେ ଯାହା ହଉ, ଭାଙ୍ଗୁ ଯାହା ହଉ। ମୋତେ ଲାଗୁଛି ଆପଣମାନେ ଅଣ୍ଡା ଚିଲି କେବେ ଖାଇନଥିବେ, ସତରେ ସେ ଖାଇନଥିବେ।
ନା, ତମେ ତ କରିଦେଲେ ସେ ଖାଇବେ ଆଉ।
ଆପଣମାନେ ଖାଇନଥିବେ ସତରେ ଅଣ୍ଡା ଚିଲି କୋଉଠି ଦେଖିଛନ୍ତି?
ଦେଖିନଥିବେ।
ଆମ ଚ୍ୟାନେଲରେ ଅଣ୍ଡା ଚିଲିଟା ଦେଖୁଛନ୍ତି।
ଦେଖିନଥିବେ ତ ଖାଇବା ଦେବେ।
ବକା, ଏଇଟା ଯେଉଁ ଧୋଇ ଦିଅ, ଧୋଇ ଦେଇକି ଛେଞ୍ଚି ଦେବ, ତାପରେ ପକେଇବ ଆଉ। କଞ୍ଚା ଲଙ୍କା ସେ କାଟି ନଥିଲେ, ମୁଁ ପଛରେ ଆଣି କାଟିଲି। ତମର ସବୁ ଅଧା ଖଣ୍ଡିଆ କାମ, ବୁଝିପାରିଲ?
ମୁଁ ଅଧା କରିଛି ତମ ପାଇଁ, ତମେ ଟିକେ ଜଏଣ୍ଟ କରିଦେଲେ ଅଧା ଅଧା ପୁରା ହେଇଯିବନି ନା?
ଆସି 9:20 ବାଜିଲାଣି, ଭୋକ ମାନେ ଭୟଙ୍କର। ରୁଟିଟା ହେଇଯାଇଛି, ରୁଟିଟା ସେ କରିଦେଇଛନ୍ତି ଜଲ୍ଦି।
କଞ୍ଚା ଖାଇଯାଉ ନା ରୁଟି?
ହୁଁ।
କଞ୍ଚା ରୁଟି, ଖାଲି ରୁଟି ଖାଇଯାଉନ।
ନା, ରୁଟିଟା କରିଦେଇଛ ବା।
ଖାଲି ରୁଟି ଖାଇଦିଅନ୍ତୁ, ନ ହେଇଛି ଜାଣିବା କଥା, ଦେହଟା ଭଲ ନାହିଁ।
ହଁ, ଏଇ ମସଲା ଫସଲା ଖାଇଦେବୁ ଆଉ। ତମ ଦେହ କ'ଣ ହେଇଛି କି?
ଥଣ୍ଡା ହେଇଯାଇଛି ଜୋରେ।
ଏ ମିଛ କଥା ଗୁଡ଼ା ନା, ସତରେ ହେଇଯାଇଛି। ଏଇଟା ଏଇଠି ଏଇଠି ସେପଟ ଏଇଠି ଛେଞ୍ଚି ଦିଅ। କେଉଁଠି?
ବଡ଼ି।
ଏଇ ସକାଳେ ବଡ଼ି ଚୁରା ହେଇଥିଲା, ସେଇଟା ବି ଧୋଇନାହାନ୍ତି। ଖାଲିଟାରେ ମୁଁ କହିଛି ନା ଅଧା ଖଣ୍ଡିଆ କାମ। ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ହଁ ଭଲ କାମ ହେଉଛି ଆଉ ଭଲ ଭିଡ଼ିଓ ବନାଉଛନ୍ତି ଆଉ, କିନ୍ତୁ ଭିଡ଼ିଓ ପଛରେ କେତେ କାରଣ ଆପଣ ଜାଣିନାହାନ୍ତି। ପକାଅ।
ଏବେ ଟିକେ ଛେଚିଂ।
ଛେଚିଂ। ମୋର ଗୋଟେ ମନ ଅଛି ହେଲା, ବାବନେଇଙ୍କର, ସେ ଯେଉଁ ବାବନେଇଙ୍କର ମୋର ଯାଇଥିଲୁ ଗୋଟେ ବରା ଦୋକାନ ହେଲା, ସେ ଛେଚିକି କୁହନ୍ତି, ଡାଲି ବରାକୁ ଛେଚିକି କୁହନ୍ତି। ଆମେ କହିଦେଇ ଦୋକାନୀ ବାବନେଇ କହିଦେଇ ଛେଚିକି ଦିଅ 10 ଟଙ୍କାରେ ହେଲା। ସେ କହୁଛି କ'ଣ ଅଦା ରସୁଣ ପେଷ୍ଟ, ସେ ମୋ ଚିହ୍ନିଛି ହେଲା, ସେଟା ମଜାରେ କହିଦେଲା ଆଉ କହୁଛି କ'ଣ ଅଦା ରସୁଣ ପେଷ୍ଟ, ହସି ହସି ମୁଣ୍ଡ ଖରାପ। ଛେଚିକି କୁହନ୍ତି ପ୍ରାୟ।
ଡାଲି ବରା କୁହନ୍ତି ଛେଚକି।
ଆମ ଇଏରେ ଡାଲି ବରା କୁହନ୍ତି, ଛେଚିକି ଗୋଟେ କହିଦେଇଛନ୍ତି ଆଉ। ଦେଖିକି ଛେଞ୍ଚ, ନହେଲେ ମାମନ ଉଠିଯିବ, ଭିଡ଼ିଓ ଅଧାରୁ ଫେର ଯିବାକୁ ପଡ଼ିବ, ବୁଝିପାରିଲ?
ତମେ ଧରିବ।
ମୁଁ ଧରିବି ଆଉ ଭିଡ଼ିଓ କରିବ କିଏ? ମୁଁ ଯଦି ଧରିବି।
ଭିଡ଼ିଓ ବନ୍ଦ।
ମାମୁନ୍ ଶୋଇ ଦେଖଉଛି, ଚାଲ ଶୋଇଛି ଦେଖ, ପୁରା ଷ୍ଟାଇଲଟା ଦେଖ, ଶୋଇବା ଷ୍ଟାଇଲଟା ଦେଖ, ପୁରା ମସୁରୀରେ ପ୍ୟାକ୍ ହେଇକି ଶୋଇଛି, ଏପଟେ ଟାଉଁ ଟାଉଁ ଶୋଇଛି। ଏ ଦେଖ ଶୋଇଛି, ପୁରା ମସୁରୀ ପ୍ୟାକ୍ ହେଇକି ଶୋଇଛି। ଶୋଇଥା, ଆମର ଭିଡ଼ିଓ ଚାଲୁ। ଏବେ ଯଦି ଚେଇଥାନ୍ତା ଟୋଟାଲି ଭିଡ଼ିଓ ହିଁ କରେଇ ଦେଇନଥାନ୍ତା। ଲଙ୍କାଟା ଆଗେ ପକେଇଦିଅ, ତାପରେ ଇଏଟା ପକେଇବ। କଞ୍ଚା ଲଙ୍କା ପଇଲା, ନିଅ ଏଇଟା ନିଅ, ଇଏ ଡେଉଁଛି ଇଏ ଲଙ୍କା ଖାଲି ଫୁଟୁଛି। ଓକେ, ଏବେ ଟିକେ ଗୋଳେଇ ଦେବା। ଖଡ଼ିକାଟା ମୁଁ ଧରିକି କେମିତି ଗୋଳଉଛି ଦେଖ, ମାନେ ୟୁନିକ୍ ଷ୍ଟାଇଲ୍।
ଆଉ ଏମିତି କଣ ଧରିଲନି? ଆଉ ଏମିତି କାଇଁ ଧରୁଛ?
କେମିତି ଧରିବି?
ଏମିତି ଧରି ଗୋଳେଇଥାନ୍ତ ଆଉ।
ସେମାନେ ଧରି ହେବ, ନହେଲେ ଧରିଥାନ୍ତି। ଏଇଟା ଗୋଳେଇ ସାରିଲା ପରେ ଫେର କ'ଣ ପଡ଼ିବ ତାପରେ?
ପିଆଜ।
ତାପରେ?
ଟମାଟର।
ତାପରେ?
ତାପରେ ମୁଁ ପଡ଼ିଯିବି।
ଏଇଠି କଡ଼େଇରେ ଜାଗା କରିବନି।
ଏଟା ଟିକେ ହେଇଯାଉ, ତାପରେ ପିଆଜ ପକେଇବା। ଆଉ ଏଠି ଅଣ୍ଡା ଅନେଇଛି, କେତେବେଳେ ମୁଁ ସେ କଢ଼େଇ ଭିତରକୁ ଯିବ, ସେଇ ଅନେଇଛି। ମୋତେ ଡାକୁଛି ବା ଅଣ୍ଡା, କହୁଛି କେତେବେଳେ କଢ଼େଇ ଭିତରକୁ ଯିବ, ତୁ ଖାଇବୁ।
ହୁଁ, କଣ ଡାକୁଛି, ରୁଦ୍ର ରୁଦ୍ର ରୁଦ୍ର, ମତେ ଟିକେ ନିଅ ନିଅ, କଢ଼େଇରେ ପକେଇଦବ।
ଡାକୁଛି, ଶୁଭୁଛି ଆପଣମାନଙ୍କୁ? ଶୁଭୁଛି ନା ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। କହୁଥିଲେ ପିଆଜ ପକା ଆଗେ, ଟମାଟୋଟା ନ କହି। ହାଁ, ତମେ କି ବାଗିଆ ରୋଷିଆ? ତମ ଭଡ଼ାରେ ଆଣିଛି ଯେଉଁ ରୋଷେଇ କରିବା ପାଇଁ ଏଠି ଭିଡ଼ିଓ ପାଇଁ, କି ବାଗିଆ ରୋଷିଆ ତମେ?
ଭଡ଼ା କହିବି ଛାଡ଼ିଗଲା ସେ।
ଭାଇ, ଧୂଆଁ ଫୁଆଁ ବାହାରୁଛି ଏଠି ପୁରା ଭୟଙ୍କର। ଯିଏ ଏଠି ଦେଖିବ କହିବ ଏଠି ତାଙ୍କର ଗୋଟେ ବଡ଼ ବାହାଘର ଭୋଜି ହେଉଛି। କାଶ ହେଉଛି, ଝରକାଟା ଖୋଲି ଦେଉଛି ନା ଥାଉ, ଡର ମାଡ଼ିବ। ସାନଟା ହେଲେ ଡର ମାଡ଼ିବ।
ନା।
ତମ ସେର୍ ହେ।
ସେର୍ନି ସେର୍ନି।
ଏପଟେ ଦେଖ, ଗୋଟେ ଭୂତ କୋଠି ଅଛି ଦେଖ, ସେପଟେ ଦେଖାଯାଉଛି ଲାଇଟ୍ ସେ ଝରକାଟା। ଆଉ କହନା, ରାତିରେ ଏଠି କିଏ ପଳେଇ ଆସିବ।
ଆଣିବ ଆସୁ।
ଏବେ ଟିକେ ଟମାଟୋ ହେଇଗଲା ପରେ ପିଆଜ ପକେଇବା, ତାପରେ କ୍ୟାପ୍ସିକମ୍ ପକେଇବା, ତାପରେ ଟମାଟୋ ସସ୍, ଚିଲି ସସ୍, ଆପଣଙ୍କ ଘରେ ଯେଉଁ ସସ୍ ଅଛି, tomato sauce, chilli sauce, soya sauce ସବୁ ଢାଳିଦେବେ, ଘାଣ୍ଟି ଦେବେ, ତାପରେ ଅଣ୍ଡା ପକେଇଦେବେ, ସଇଲା, ହେଇଗଲା ଚିଲି। ଆଉ ଏବେ ପକେଇଦେବା।
ପକେଇବା।
ପିଆଜ ପକାନ୍ତୁ।
ଗଳି ପଇଲା।
ପିଆଜ ଗଳି ପରେ ସେଟା ଧୋଇକି ପକେଇବ, ସେମିତି ପକେଇବନି, ବାଲି ଲାଗିବ, ବୁଝିପାରିଲ?
ଧୋଇ ଆଣନ୍ତି।
ହଁ।
ଧୋଇ ଆଣନ୍ତି।
ନା, ମୁଁ ଧୋଇ ପାରିବିନି, ଥାଉ, ସେଗୁଡ଼ା ପକେଇ ଦିଅ। ସବୁ ପଡ଼ିଗଲା। ଏ ଗୋଟିଏ ପଡ଼ିଛି, ଏଟା ସେଇଭଳିଆ ଆଣିକି ପକେଇଦେବା, ଏଟା କିଛି ହେଇନି।
ଓ, ନିଜ ଉପରୁ କଥା ହେଲା ତ ସେଥିପାଇଁ ଧୋଇ ଆଣି ବିନା ଧୋଇବା ପକେଇଦବ। ଭାଉଜ କହିଲା, ଭାଉଜ ଧୋଇ ଆଣିକି ପକେଇଦବ।
ଏଟା ଟିକେ ଏବେ ଗୋଳେଇ ଦେବା। ସକ୍ସଟା ନେଇଯାଉଛି। ମୁଁ ଅଧା କାମ ବି ହେଲ୍ପ କରିଦେଉଛି, ଭିଡ଼ିଓଟା ହେଉଛି ନା, ସେଇଥିପାଇଁ କରିଦେଉଛି। ଚିଲି ସକ୍ସ, କେଉଁ ସକ୍ସଟା ନେବି? ଦୁଇଟା ସକ୍ସ ଅଛି। ନା, ଚିଲି ଏଟା ଗୋଟେ ଅଛି, ସେଟା ଗୋଟେ ଅଛି। ନୂଆଟା ଥାଉ, ଏଟା ନୂଆଟା ଥାଉ, ଏଟା ପୁରୁଣାଟା ନେଇଯିବା। ଟମାଟୋ ସକ୍ସ, ଏଟା କ'ଣ ଟମାଟୋ ସକ୍ସ ନାହିଁ? ଓ, ଏଟାରେ ଅଛି soya sauce, chilli sauce sufficient. ଦୁଇ ବୋତଲ ଚିଲି ସସ୍ ଥୁଆ ହେଇଛି। ଚିଲି ସସ୍ କ'ଣ ଏତେ ଆଇଛି ଏଇଥର? ଟମାଟୋ ସସ୍ ନ ଆଇକି ଚିଲି ସସ୍ ଏତେ ଆଇଛି।
ତମକୁ ଚିଲିରେ ପଣା କରିକି ଦେମି, ତ ପିଇବ ସେଇଥିରେ।
ପଣା କରିକି ଦେବ?
ଚିଲି ପଣା, ଚିଲି ପଣା।
ଏବେ କ'ଣ ପଡ଼ିବ?
ମସଲା।
ମାନେ ଗୁଣ୍ଡ ମସଲା?
ୟେସ୍।
ଲୁଣଟା ସ୍ୱାଦ ଅନୁସାରେ ପକାଅ, ନହେଲେ ଲୁଣିଆ କରିଦେବ ତମେ।
ହଳଦୀଟା ସ୍ୱାଦ ଅନୁସାରେ ପକେଇବା।
ଭାଇରେ, ଛିଙ୍କ ହେଲା। ହଳଦୀଟା ସ୍ୱାଦ ଅନୁସାରେ ପଡ଼ିବ। ଓ, ମାନେ ହଳଦିଆ ଦେଖାହବ କି ନାଲିଆ ଦେଖାହବ କି କଳା ଦେଖାହବ, ଆଉ ସ୍ୱାଦ ଅନୁସାରେ ହଳଦୀ ବି ପକେଇବେ। ଏଇଟା କ'ଣ ଲଙ୍କା ଗୁଣ୍ଡ ପଇଲା?
ସବୁ ସ୍ୱାଦ ଅନୁସାରେ।
ଏଇଟା ଲୁଣ ପଡ଼ିବ।
ଯିଏ ବେଶୀ ହଳଦୀ ଖାଉଥିବ ସେ ବେଶୀ ପକେଇବ, ଯିଏ କମ୍ ହଳଦୀ ଖାଉଥିବ ସେ କମ୍ ପକେଇବ ଆଉ।
ଲୁଣ। ହଳଦୀ ବି ବେଶୀ ଖାଇବେ କି ଲୋକ।
ବେଶୀ ଖାଉଥିବ।
ଏଇଟା ଗୋଟେ ତାଟିଆରେ ବାହାର କରିଦେଉନା ଗୋଟା, ମୁଁ ବାହାର କରିଦେଉଛି। କାହିଁକି ଏତେ କାମ ତମେ କରିବ? ବର୍ତ୍ତମାନ ମୁଁ ଚିଲି ସସ୍ଟା ଢାଳୁଛି। ଆପଣ ଯଦି କ୍ୟାମେରା ଧରୁଛନ୍ତି, ଟିକେ କ'ଣ କୁହନ୍ତୁ।
ହଁ, ଢାଳି ଚାଲନ୍ତୁ। ଭଲ ଦିଅଟେ ମୋର, ସବୁ କାମରେ ହେଲ୍ପ କରନ୍ତି।
ଦେଖ, ଏତିକି ନା?
ହଁ।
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 ହଁ, ତାଟିଆ ଭିତରୁ କ୍ୟାମେରାରେ ନେଇଯାଅ।
ହଁ, ପୁରେଇଦେବା।
ଟମାଟୋ ସସ୍ଟା ଟିକେ ବେଶୀ ଭାଗରେ ପଡ଼ିବ। ଏବେ ଯଦି ମାମୁନ୍ ହେଇଥାନ୍ତା, ଟମାଟୋ ସସ୍ ମାନେ ଖାଲି ଖାଇ ଖାଇ କହି ଖାଲି ଚାଟିଥାନ୍ତା ଟମାଟୋ ସସ୍। ଆପଣଙ୍କ ଝିଅ ଏମିତି କାହିଁ ହେଉଛି?
ସେ ହେଉଛନ୍ତି 6 GB ଛୁଆ, ସେଥିପାଇଁ ଏମିତି ହେଉଛନ୍ତି।
ହଁ, ଓ 5 GB ଆସିଛି, 6 GB ଆସିନି ତ। ତାଙ୍କ ମାନେ ଆମ ଭଳିଆ ସେ ହେଲା ବେଳକୁ 6 GB, 7 GB ପଳେଇ ଯାଇଥିବ।
ସେ 8, 10, 10 ପର୍ଯ୍ୟନ୍ତ ପଳା, 10 GB ହେଇଯିବ ତମ ବୟସ ହେଲା ବେଳକୁ ସେ।
ଏତିକି ଥାଉ ସୋୟା ସସ୍, ଆଉ ଟିକେ?
ନାଇଁ, ସେତିକି ଥାଉ। ଆଉ ଆଉ ମୋ ନାଇଟ୍ଟା ଅଫ୍ ଅଛି ନା ତମେ?
ଟିକେ। ଆପଣମାନେ ଯଦି ଭାଉଜକୁ ଦେଖିଥିବେ, ସେ ଦିବ୍ୟାଂଶ ହୋଟେଲରେ ଆଗରୁ ମ୍ୟାନେଜର ଥିଲେ। ଯାଜପୁର ଟାଉନରେ ଯିଏ ଦେଉଛନ୍ତି ଦିବ୍ୟାଂଶ ହୋଟେଲ, ଜାଣିଥିବେ ମାନସା କହିଥିଲେ ଏଠି ମ୍ୟାନେଜର ନା, ମିଛ କଥା। ଏଟା ହଳଦୀ ବୋଧେ ବେଶୀ ଭାଗରେ ପଡ଼ିଗଲା, ଆଉ ହଳଦୀ ଦେଖାଯାଉଛି।
ଆରେ ପଡ଼ିନି, ଅରିଜିନାଲ କଲରଟା।
ଅରିଜିନାଲ ଲୋକ, ସେଟା କ'ଣ?
କାଶ୍ମୀର ଚିଲି।
ଓ, କାଶ୍ମୀର ଆଡ଼ଭର୍ଟାଇଜ। ଆଉ ଥରେ ଆଡ଼ଭର୍ଟାଇଜ ହେଇଯାଉ। କହିଲେ କାଶ୍ମୀର ଚିଲି କାହିଁକି? କାଶ୍ମୀର ଚିଲି ମାନେ ଆଡ଼ଭର୍ଟାଇଜ ଏମିତି ହେଉଛି। ଆଉ ଥରେ ଟିକେ କହିଦେଉ ନା କାଶ୍ମୀର ଚିଲି, ଆଉ ଥରେ କୁହ।
କାଶ୍ମୀର ଚିଲି।
ମୋତେ ମାନେ ବହୁତ ବଡ଼ କାମ ଦେଉଛନ୍ତି। ମାନେ ଏଇ ଯେଉଁ ଏଗ୍ ଚିଲି ହେଲା, ଆପଣମାନେ ଭିଡ଼ିଓ ଦେଖିଥିବେ, ମୁଁ ଅଧା କାମ କରିଛି।
ମାନେ କୋଉଭଳିଆ କାମ ଦିଆଯାଉଛି ଭାବୁଥିବେ।
ନା ନା, ଅଧା ନ କହୁନା, ଆପଣମାନେ ଦେଖିଛନ୍ତି ମୁଁ ସବୁ ପୁରା କାମ କରୁଛି।
ପୁରା କାମ ବି କରୁଛି ସମସ୍ତଙ୍କ ଘର
ପୁରା କାମ କରୁଛି ମୁଁ, ଖାଲି ଭାଉଜ ଖାଲି ଆସିକି ଖାଲି ହାତ ଟିକେ ମାରୁଛନ୍ତି।
ହାତ ହଲେଇଛନ୍ତି, ଖାଲି କ୍ୟାମେରା ଅନ୍ ଅଛି ବୋଲି ଆସିଛନ୍ତି, ଆଉ ନହେଲେ ଆଉ ସବୁ କରୁଛି।
ହଁ, ଠିକ, ଯିଏ ଦେଖୁଥିବ ସେ ଜାଣିପାରୁଥିବ।
ଏଟା କେମିତି କ'ଣ ଭାଜୁଛନ୍ତି, ଖାଲି କାଶରେ ମୋ ଆଖି ଫାଖି ନାଲ ପଡ଼ିଗଲାଣି। ମୁଁ ସିଆଡ଼େ ପଳାଏ। ପୁରା ଭୟଙ୍କର କାଶ ହେଉଛି। ଭିଡ଼ିଓଟା କରିବି ବୋଲି ଏଇଠି ରହିବାକୁ ପଡ଼ୁଛି, ନହେଲେ ପଳାଇଲି, ଫେର ଆଇଲି।
ଫେର କାହିଁକି ଆଇଲ?
ହାଁ?
ମୁଁ ବୁଝିପାରୁନି, ଆକ୍ଚୁଆଲି ଥଣ୍ଡା କାହାକୁ ହେଇଛି, ମତେ ହେଇଛି ନା ତମକୁ ହେଇଛି?
ନା, ମତେ ଥଣ୍ଡା ହେଇଛି ଟିକେ ଟିକେ, କିନ୍ତୁ ଏଇଟା ଯୋଉ ହେଉଛି ବୋଲି ଇଏ ହେଇଛି। ହଉ, ପକେଇ ଦିଅ।
ହଁ, ଦିଅ।
ଭୋକ କଲାଣି ଏବେ, ଜଲ୍ଦି ଢାଳିଲ, ଯାହା ହଉଛି ହଉ, ଢାଳ ଜଲ୍ଦି, ଭୋକ ହେଲାଣି, ପକାଅ।
ମନ୍ତ୍ର ପଢୁନା।
ଓମ୍। ଆଉ ଟିକେ ସେଥିରେ ପାଣି ପକେଇ ଢାଳି ଦିଅ। ନା, ପାଣି ପକେଇବନି?
କଣ ବା, ଖାଲି ପାଣି ପାଣି ପାଣି, କି ପାଣି ବା?
ଏବେ ଚିଲି ଚିକେନ୍ ଭଳିଆ ବାସିଲା। ଦିନରେ ମାଛ ହେଇଥିଲା, ନହେଲେ ରାତିରେ ଚିକେନ୍ ଆଣିଥିଲୁ। ଅଣ୍ଡା ଥିଲା ଯେହେତୁ ଅଣ୍ଡା ଚିଲି ଗୋଟେ ଆପଣମାନେ କେବେ ଖାଇନଥିବେ ନା, ସେଇନା ଗୋଟେ କରିଦେଲି। ଆଉ ଦେଖ କୋଉ ଭଳିଆ ଦେଖାହେଉଛି। ଆପଣ ପାଟିରୁ ଯଦି ନାଳ ବହୁଥିବ, ତାହେଲେ ନିଶ୍ଚିନ୍ତ କହିବେ। ମୁଁ ଆପଣ ଏଠି ଏବେ ଟିକେ ରାତିରେ ଖାଇକି ସକାଳ ପାଇଁ ରଖିଥିବି, ପାର୍ସଲ ନେଇକି ଯିବି ଆଉ।
ହୋମ୍ ଡେଲିଭରି କରିଦେବି ଆଉ।
ହୋମ୍ ଡେଲିଭରି କରିଦେବି ଆଉ, ଜୋମାଟୋ ବାଲା।
ଦିଅ ଅଣ୍ଡା।
ହଁ, ଚାଲ ଆମେ ଗୋଟେ ବିଜନେସ୍ କରିବା। ହାଁ।
ଅଣ୍ଡା ଯୋଉ ଇଏ ବିଜନେସ୍ କରିବା, ଚିଲି ଖାଲି ଚିକେନ ଚିଲି।
ନା, ସେପଟ ହାତରେ ପକାଅ, ସେପଟ ହାତରେ ପକାଅ।
ଚିଲି।
ସେପଟ ହାତରେ ପକେଇଲେ ଟିକେ ଭଲ ଲାଗିବ। ଅଣ୍ଡାଟା ବର୍ତ୍ତମାନ ପଇଲା। ଗୋଳାଅ, ଦେଖିକି ଗୋଳାଅ, ଅଣ୍ଡା ଭାଙ୍ଗିଯିବ।
ଅଣ୍ଡା ଭାଙ୍ଗିବନି, ଅଣ୍ଡା ମତେ ଭାରି ଭଲ ପାଏ, ସେ କଥା ନା।
ଅଣ୍ଡା ଭାରି ଭଲ ପାଏ।
ମୁଁ
ଅଗଣାବାଡ଼ି ଦିଦି ଅଣ୍ଡା ମୋତେ ଭାରି ଭଲ ପାଏ।
ମୁଁ ଅଣ୍ଡାକୁ ଭାରି ଭଲ ପାଏ, ସେଥିପାଇଁ।
ଥାଉ, ଏବେ ଗ୍ୟାସ୍ ବନ୍ଦ କରିଦିଅ। ବନ୍ଦ କଲେ ଗ୍ୟାସ୍।
ପରମ ମିତ୍ର।
ଏଇଟା କ'ଣ ବାହାରିଗଲା? ହି ଭାଇ!
ଭାଙ୍ଗିଦେଲା, ମୁଁ ଯାଉଛି ମା କହି ଭାଙ୍ଗିଦେଲେ।
କହ।
ଯାଉଛି ମା କହି ମା ଭାଙ୍ଗିଦେଲେ।
ଟେକ୍ନୋଲୋଜି। ଦେଖ, ପୁରା ବଡ଼ା ସରିଛି, କୋଳା ଦେଖାହେଉଛି, ନିଶ୍ଚିତ ଆପଣମାନେ କମେଣ୍ଟ କରିବେ। ଜାଣିଛି ମୋ ପେଟ କାଟିବ, ଆପଣମାନେ ଲୋଭ କରିସାରିବେଣି। ଲୋଭ କରିସାରିବେନି ନା? ହଁ।
ନାଇଁ ମ।
କରିନଥିବେ?
ନା, ତମେ ତ କରି ଖାଉଛ, ଆଉ କଣ କିଏ ଖାଉଛନ୍ତି?
ଜଲ୍ଦି ଆଣ, ଯୋଉ ଇଏ ରୁଟି କରିବା, ଜଲ୍ଦି ଆଣ, ଭୋକ ଭୟଙ୍କର। ଖାଦ୍ୟ ପଳେଇ ଆଇଲା। ଭାଉଜ ଟିକେ ଚାଖି ଦେଇ କହୁଛନ୍ତି, ଉ ବଢ଼ିଆ ଟେଷ୍ଟ। ନିଜେ କରିଛନ୍ତି ନା? ନା, ମୁଁ ବି ହେଲ୍ପ କରିଛି, ମୁଁ ବହୁତ କାମ କରିଛି।
ହଁ, ଜଣା ଅଛି।
ହଁ।
ଜଣା ଅଛି। ନା, ସତ କରିଛନ୍ତି, ଅଧା କାମ କରିଛନ୍ତି।
ମାନିବେ, ସତ ମାନିବେ, ମୁଁ କରିଛି କାମ। ଭିଡ଼ିଓ ହେଉଛି ବୋଲି ମୁଁ କାମ କରୁଛି, ନହେଲେ ତ ମୁଁ ରୋଷେଇ ଘରକୁ ଯାଏ ନାହିଁ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଅଣ୍ଡା ଟିକେ, ପିଆଜ ଟିକେ ନେଲି। ଟେଷ୍ଟ ବଢ଼ିଆ ଅଛି, ବୋବାଲ ଅଛି। ବର୍ତ୍ତମାନ ଖାଇକି ପଳେଇ ଆସିଲି। I Hope ଆଜି ରେସିପିଟା ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଏଗ୍ ଚିଲି କରି ଖାଆନ୍ତୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। See next vlog. Children, take care, bye bye.